କରୋନା ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ନିଜ ମାଟିକୁ ଫେରୁଛନ୍ତି ପ୍ରବାସୀ। କିଛିଦିନ କ୍ୱାରେଣ୍ଟାଇନ୍ରେ ରହିବା ପରେ ନିଜ ଘରକୁ ମଧ୍ୟ ଫେରିଯାଉଛନ୍ତି। ମାତ୍ର ଗଞ୍ଜାମ ଜିଲ୍ଲା ବୋରସିଙ୍ଗି ଗାଁର ପ୍ରବାସୀମାନେ ଏଭଳି କିଛି କାମ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁସାରେ, ଗଞ୍ଜାମର ବୋରସିଙ୍ଗି ଗାଁର ଗ୍ରାମବାସୀ ଦୀର୍ଘ ଦିନରୁ ଧନେଇ ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ପ୍ରଶାସନକୁ ଅନୁରୋଧ କରିଆସୁଥିଲେ। ନାଳ ଆରପଟରେ ଥିବା ଗ୍ରାମବାସୀଙ୍କର ଚାଷ ଜମିକୁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିବାରୁ ସେ ଏହା ବିଷୟରେ ଜଣାଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରତିଶ୍ରୁତି ଦେଖାଇ ଚୁପ୍ ରହିଯାଉଥିବା ଅଭିଯୋଗ ହୋଇଥିଲା।
ବହୁଦିନ ଧରି ଏଇ ବୋରସିଙ୍ଗି ଗ୍ରାମର ଗୋଟେ ଆଭିମୁଖ୍ୟ ଥିଲା ଯେ ଏଇ ନଦୀ ଉପରେ ଗୋଟେ ପୋଲ ବା ନିର୍ମାଣ କରିବା ପାଇଁ ବିଭିନ୍ନ ପ୍ରଶାସନିକ ସ୍ତରଠାରୁ ରାଜନେତା ଯାଏଁ ଆବେଦନ କରାଯାଇଛି ଯେ ପୋଲଟିଏ ନିର୍ମାଣ କରିବା ପାଇଁ। ତାହା ମଧ୍ୟ ଗୃହୀତ ହୋଇସାରିଛି। ଏହାକୁ ଏକ ବିଜୁ ସେତୁ ଭାବରେ ଗ୍ରହଣ କରାଯାଇଛି ବିଜୁ ସେତୁ ନିର୍ମାଣ ପାଇଁ। କିନ୍ତୁ ସ୍ଥାନୀୟ ପ୍ରଶାସନ ତଥା କିଛିଟା ଗୋଟେ ବ୍ୟତିକ୍ରମ ଯୋଗୁଁ ବିଜୁ ସେତୁ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରିଲା ନାହିଁ। ଯେତେବେଳେ ଭୟଙ୍କର ମହାମାରୀ କରୋନାର ପ୍ରଭାବରେ ପ୍ରବାସୀ ଓଡ଼ିଆ ଭାଇମାନେ ଗାଁକୁ ଫେରିଛନ୍ତି, ସେମାନଙ୍କର କୌଣସି କାମଧନ୍ଦା ପାଇପାରିଲେ ନାହିଁ। ଯାହାଫଳରେ ସେମାନଙ୍କର ନଦୀରେ ପାର ହୋଇ ଯିବା ପାଇଁ ଯେତେବେଳେ ପାଣି ଆସିଯାଏ, ସେପଟକୁ ଯାଇପାରନ୍ତିନି। ସେପଟେ ବାରହା ଆଉ ମାଙ୍କଡ଼ ସେ ଫସଲକୁ ନଷ୍ଟ କରିଦିଅନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ଏକ ସମସ୍ତଙ୍କ ମିଳିତ ଉଦ୍ୟମରେ ଏକ ଅସ୍ଥାୟୀ ବାଉଁଶ ପୋଲଟିଏ ନିର୍ମାଣ କରିଛନ୍ତି।
ହେଲେ ପ୍ରବାସୀମାନେ ଗ୍ରାମବାସୀଙ୍କ କାନ୍ଧରେ କାନ୍ଧ ମିଶାଇ ଉକ୍ତ ନାଳ ଉପରେ ଏକ ବାଉଁଶ ପୋଲ ତିଆରି କରିଛନ୍ତି।
ଯେତେବେଳେ କରୋନାର ଭୟ ମାଧ୍ୟମରେ ସମସ୍ତେ ଆମେ ଗାଁକୁ ଫେରିଲୁ, ଆମର ବୋରସିଂ ଗ୍ରାମର ଗ୍ରାମବାସୀ ତଥା ପ୍ରବାସୀ ଓଡ଼ିଆ ସମାଜର କେତେ ଲୋକ, ଯେଉଁ ବୋରସିଂ ଗ୍ରାମ ଭାଇମାନଙ୍କୁ ମିଳିମିଶି ଗୋଟେ ଦୀର୍ଘ ଦିନର ଯେଉଁ ଆଶା ଥିଲା ଏଇ ଧନେଇ ନଦୀରେ ଗୋଟେ ପୋଲ ହେବା ପାଇଁ, ସେଇଟା ପୂରଣ ହୋଇପାରିନଥିଲା। ସେମାନଙ୍କ ବସି ଗୋଟେ ବୈଠକ ନେଲେ। ବୈଠକ ନେବା ପରେ ସେମାନେ ଗୋଟେ ନିଷ୍ପତ୍ତି କଲେ ଏଇ ନଦୀରେ ଗୋଟିଏ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିବାକୁ। ସଙ୍ଗେ ସଙ୍ଗେ ସେମାନେ ଗୋଟେ ନିର୍ଦ୍ଧାରଣ କଲେ, ଆମେ ଆଜି ନିଶ୍ଚୟ କରିବା। ମଣିଷର ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ। ସେ ସବୁ ସେଇଟାକୁ ସଫଳ କରିଛନ୍ତି ଏଇ ବୋରସିଂ ଗ୍ରାମର କିଛି ଯୁବଗୋଷ୍ଠୀ, ପ୍ରବାସୀ ଓଡ଼ିଆ ଓ ଗ୍ରାମବାସୀମାନେ।
ଦେଖିଲୁ ଯେ ଆମର ସୁରାଟ ଭାଇମାନେ ପ୍ରବାସୀ ଓଡ଼ିଆ ସମସ୍ତ ଗ୍ରାମ ଆଭିମୁଖେ ଫେରି ଆସୁଛନ୍ତି। ସେମାନଙ୍କୁ କର୍ମକ୍ଷେତ୍ର ଯୋଗାଇବା ପାଇଁ ବୋଲି କୌଣସି ପନ୍ଥା ନାହିଁ। ସରକାରଙ୍କର NRG କାମ ସେତେ ଲୋକଙ୍କୁ ଯୋଗାଇ ପାରିଲା ନାହିଁ। ତେଣୁ ବାଧ୍ୟତା ହୋଇ ଚାଷ ଆଭିମୁଖୀ ବା ନିଜର କୌଳିକ ବୃତ୍ତିକୁ ଅବଲମ୍ବନ କରିବା ପାଇଁ ସେମାନେ ବାଧ୍ୟ ହେଲେ। ତେଣୁ ସେମାନେ ଚିନ୍ତା କରାଗଲା ଯେ ବର୍ତ୍ତମାନ ଆମର ଯେଉଁଠାରେ ଜମି ବା ଫସଲ କରିବା ପାଇଁ ବୋଲି ଆମକୁ ସୁବିଧା ଅଛି, ସେଠାରେ ଆମର ନଦୀ ପ୍ରତିବନ୍ଧକ। ସମସ୍ତ ସହଯୋଗ ଗ୍ରାମବାସୀ ଏବଂ ଯୁବକ ଭାଇ ଏବଂ ପ୍ରବାସୀ ଓଡ଼ିଆଙ୍କ ସାହାଯ୍ୟ ଓ ସହଯୋଗରେ ଆମେ ଧନେଇ ସେତୁରେ ଏକ ବାଉଁଶ ପୋଲ ନିର୍ମାଣ କରିଛୁ।
ଯାହାକି ଚାଷୀ ଉପକୃତ ହେବା ସହ ସ୍ଥାନୀୟ ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି। ଗଞ୍ଜାମରୁ ଅକ୍ଷୟ ମହାରଣା, କୋଣାର୍କ ନ୍ୟୁଜ୍।